ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମଣର ତୃତୀୟ ଲହର ନିଜର କାୟା ବିସ୍ତାର କରିବା ଆରମ୍ଭ କରୁଛି। ଏଥିରେ ସାଧାରଣ ଲୋକଙ୍କ ସହିତ କୋର୍ଟ କର୍ମଚାରୀ ବି ସଂକ୍ରମିତ ହୋଇଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଜିଲ୍ଲା ଆଇନଜୀବୀ ସଂଘ ଦ୍ୱାରା ଏକ ଜରୁରୀକାଳୀନ ବୈଠକ ଜିଲ୍ଲା କୋର୍ଟ ପରିସରରେ ଅନୁଷ୍ଠିତ ହୋଇଥିଲା। ସଂଘ ସଭାପତି ଆଶିଷ ରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକକୁ ସମ୍ପାଦକ ରାମପ୍ରସାଦ ପାତ୍ର ପରିଚାଳନା କରିଥିଲେ।
ସାରା ଓଡ଼ିଶା ସମେତ ନବରଙ୍ଗପୁର ଜିଲ୍ଲାରେ କରୋନା ମହାମାରୀର ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି। ସେହିଭଳି ଜିଲ୍ଲା କୋର୍ଟରେ ମଧ୍ୟ ପ୍ରତିଦିନ ଜନଗହଳି ବହୁତ ହେଉଛି। କିଛି କୋର୍ଟ କର୍ମଚାରୀଙ୍କର ମଧ୍ୟ ଏହି ରୋଗରେ ସଂକ୍ରମିତ ହେଇ ଚିକିତ୍ସିତ ହେଉଛନ୍ତି। ସେଥିପାଇଁ ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘ ତରଫରୁ ଏକ ଜରୁରୀକାଳୀନ ସାଧାରଣ ପରିଷଦ ବୈଠକ ଆହୁତ ହୋଇଥିଲା। ସମସ୍ତଙ୍କର ମତାମତକୁ ଗ୍ରହଣ କରି ଜାନୁଆରୀ 12ରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ କୋର୍ଟ କାର୍ଯ୍ୟକୁ ଆମେ ସମସ୍ତେ ବନ୍ଦ ରଖିବୁ ବୋଲିକି ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଜିଲ୍ଲାରେ ଦିନକୁ ଦିନ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବା ଯୋଗୁଁ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। କେତେକ କୋର୍ଟ କର୍ମଚାରୀ ବି ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିବା ବେଳେ ଦୈନନ୍ଦିନ କୋର୍ଟ କାର୍ଯ୍ୟ ଆଉ ମାମଲାଗୁଡ଼ିକ କିପରି ସୁପରିଚାଳନା ହୋଇପାରିବ ସେ ସମ୍ବନ୍ଧରେ ଆଇନଜୀବୀମାନେ ନିଜ ନିଜ ବକ୍ତବ୍ୟରେ ମତ ଦେଇଥିଲେ। ସମସ୍ତ ମତାମତକୁ ବିଚାରକୁ ନେଇ 12 ଜାନୁଆରୀରୁ 11 ଫେବୃଆରୀ ପର୍ଯ୍ୟନ୍ତ କେବଳ ଜରୁରୀ ମାମଲା ବ୍ୟତୀତ ଅନ୍ୟ ସବୁ ମାମଲାଗୁଡ଼ିକ ବିଚାରଣାରୁ ଆଇନଜୀବୀମାନେ ବିରତ ରହିବା ପାଇଁ ନିଷ୍ପତ୍ତି ଗୃହୀତ ହୋଇଥିଲା। ଏହି ଦିନଗୁଡ଼ିକରେ କେବଳ ଜରୁରୀ ଜାମିନ ଆବେଦନ, ଜରୁରୀ ସିଭିଲ ଅନ୍ତରୀଣ ଆବେଦନ ଶୁଣାଣିରେ ଆଇନଜୀବୀମାନେ ଅଂଶଗ୍ରହଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିସହିତ ନୂଆ ମାମଲାଗୁଡ଼ିକର ଦାଖଲ କରିବା ପାଇଁ କୌଣସି ବାରଣ ନଥିବା ନିଷ୍ପତ୍ତି ନିଆଯାଇଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସଂଘ ତରଫରୁ ଜଣାଯାଇଛି। ଜିଲ୍ଲାରେ କୋଭିଡ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ 29/12/2021 ତାରିଖରୁ ଆଜି ସୁଦ୍ଧା ମୋଟ 593 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି ମାତ୍ର 33 ଜଣ। ବର୍ତ୍ତମାନ ଜିଲ୍ଲାରେ ମୋଟ ଆକ୍ଟିଭ କେସ୍ 560 ରହିଛି। ସେଥିମଧ୍ୟରୁ 556 ଜଣ ହୋମ୍ ଆଇସୋଲେସନରେ ଆଉ 4 ଜଣ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।